ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଜି ଗୋଟେ ଖଟାର ରେସିପି କହିବି ଆପଣମାନଙ୍କୁ, ପଣସ ମଞ୍ଜିରେ ତିଆରି କରିବା, ବହୁତ ଟେଷ୍ଟି, ଆପଣମାନେ ତିଆରି କରନ୍ତୁ। ଦେଖନ୍ତୁ, ମୁଁ ପଣସକୁ ଭଲ ଭାବରେ ବାରିକି ଭାବରେ କାଟି ଦେଇଛି। ବାଇଗଣ, ଫଳମୂଳ, ଆପଣ ଯେକୌଣସି ଫଳମୂଳ ଆପଣ ୟୁଜ୍ କରିପାରନ୍ତି। ଖଟା ମିକ୍ସ ଖଟା ତିଆରି କରିବି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଦୁଇଟି ସିଟି ଦେଇ ପ୍ରେସରରେ ସିଝେଇ ଦେଇଛି। ଗୋଟେ କଡ଼େଇ ବସେଇ ଦେଇଛି। ଭଲ ଭାବରେ ତାତିଲା ପରେ ମୁଁ ତେଲ ପକାଇଲି। ଫୁଟଣ ବି ମୁଁ ଭଲ ଭାବରେ ନେଇଛି। ଆପଣମାନଙ୍କୁ ଦେଖନ୍ତୁ, ସୋରିଷ, ପାନମହୁରି, ମେଥି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଦେଖ, ପାନମହୁରି ଭଲ ଭାବରେ ଫୁଟି ଆସିଲା ପରେ ଆମେ ଫୁଟଣ ଆଉ ରସୁଣକୁ ଭଲ ଭାବରେ ଛେଚିକିରି ରଖିଦେଇଥିବା। ପିଆଜ ମୁଁ ଦୁଇଟି ବଡ଼ ବଡ଼ କାଟି ଦେଇଛି ଆଉ ଆମ୍ବୁଲ ଦୁଇ ଫେଡ଼ା ନେଇଛି। ଆମ୍ବୁଲ ଖଟା ଆସିବା ପାଇଁ ବହୁତ ଟେଷ୍ଟି ଲାଗିବ ଖଟାଟି। ଆପଣମାନେ, ଆମେ ପଣସ ମଞ୍ଜିକି ୟୁଜ୍ କରିକି ଆମେ ପକାଇ ଦେଉଛେ, କିନ୍ତୁ ଆପଣମାନେ ଖଟାଟିକୁ ତିଆରି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଓ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର। ଦେଖ, ରସୁଣକୁ ଆମେ ଭଲ ଭାବରେ ପକାଇଦେଲେ। ଆମେ ଫୁଟଣ ପାଇଁ ଆମେ ଯାହା କିଛି ଆମେ କାଢ଼ିଥିଲେ ସବୁ ପକାଇଦେଲେ। ଭଲ ଭାବରେ ଆମେ ତାକୁ ଭାଜି ନେବା। ଭଲ ଭାବରେ ଭାଜିଗଲେ, ଆମେ ତ ସିଝେଇକି ରଖିଦେଇଛେ, ଦୁଇଟି ସିଟି ମାରିକି ଆମେ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସିଝେଇଥିବା ଯେଉଁ ପ୍ରେସରରେ ସିଝେଇଛେ ଆମେ ଫଳମୂଳ ସବୁ ଓ ପଣସ ମଞ୍ଜିକୁ ସିଝେଇଛେ, ଆମେ ଫୁଟଣ ଦେବା। ଆମେ ସିଝେଇକି ପ୍ରଥମେ ଫୁଟେଇ ଦେଲେ ଖଟାର ଟେଷ୍ଟଟା ସେତେ ଆସେନି। ଆମେ ଖଟା ପ୍ରଥମେ ଫଳମୂଳ ସିଝେଇକି ପରେ ଯଦି ଆମେ ଫୁଟଣଟା ଦେବା, ଖଟାର ଟେଷ୍ଟଟା ଓ ତା ଫ୍ଲେଭରଟା ବହୁତ ଭଲ ଆସେ। ଦେଖ, ମୁଁ ସିଝେଇ ଦେଇଛି, ଏବେ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଫଳମୂଳକୁ ତାକୁ ପକାଇବି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଫୁଟଣ ଦେବା। ଭଲ ଭାବରେ ମୁଁ ଯଦି ଫଳମୂଳ ସବୁ ପକାଇଦେବା, ଭଲ ଭାବରେ ତାକୁ ଗୋଳେଇ ନେବା। ଫୁଟଣ ହେଇଗଲା, ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବା ଓ ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ଆପଣମାନେ ଗୁଡ଼ କିମ୍ବା ଚିନି ଆଡ଼୍ କରିପାରନ୍ତି। ଦେଖ, ଲୁଣକୁ ନେଇଯାଇଛି। ଏବେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ, ଆମେ କଞ୍ଚା ଲଙ୍କା ଫୁଟେଇଛେ, ସେଥିପାଇଁ ଆମେ ହାଲକା ଅଳ୍ପ ମରିଚ ଗୁଣ୍ଡ ପକାଇବା। ଆଜିକାଲି ମସଲା ବେଶୀ ଖାଇଲେ ତ ଦେଖନ୍ତୁ ଦେହ ଖରାପ ହେଉଛି, ସେଥିପାଇଁ ହାଲକା ମରିଚ ଗୁଣ୍ଡ ଅଳ୍ପ ନେବେ। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି ପ୍ରାୟ। ତାକୁ ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ମରିଚ ଗୁଣ୍ଡ ମୁଁ ଅଳ୍ପ ନେଇଛି, କଞ୍ଚା ଲଙ୍କା ମୁଁ ଫୁଟେଇଛି, ସେଥିପାଇଁ ଅଳ୍ପ ନେଇକି ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଫୁଟି ଆସିଲାଣି, ଖଟା ହେବାକୁ ଆସିଲାଣି। ଆପଣ ଫଳମୂଳ ନେବେ, ବହୁତ ଟେଷ୍ଟ ଲାଗିବ। ଦେଖ, ଚିନି ମୁଁ ଆପଣମାନେ ଗୁଡ଼ କିମ୍ବା ଚିନି ଯେକୌଣସି ଜିନିଷ ବି ନେଲେ ହେବ। ମୁଁ ଚିନି ନେଇଯାଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆମ୍ବୁଲ ମୁଁ ଦୁଇଟି ଫେଡ଼ା ନେଇଥିଲି, ସେ ଦୁଇଟି ପକାଇଦେଲି। ଖଟା ବହୁତ ଟେଷ୍ଟ ଲାଗିବ। ଆମ୍ବୁଲ ପକାଇ ଦେଇଛେ, ସେଥିପାଇଁ ତାକୁ ଭଲ ଭାବରେ ତାକୁ ଘୋଡ଼େଇକିରି 2 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଭଲ ଭାବରେ ଫୁଟି ଆସିଲାଣି। ଦେଖ, ଖଟା ହେଇଗଲାଣି, ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଦେଖ, ଖଟା ଭଲ ଭାବରେ ଆମେ ତ ପ୍ରେସରରେ ସିଝି ଯାଇଛି, ପୁଣି ଫୁଟଣ ସହିତ ସିଏ ଫୁଟିଲେ ବହୁତ ଟେଷ୍ଟ ଲାଗେ। ଦେଖ, ଆମ୍ବୁଲ ବହୁତ ଭଲ ଭାବରେ ସିଝି ଯାଇଛି ମଧ୍ୟ। ମୁଁ ଏଭରେଷ୍ଟ ମସଲାର ସାମ୍ବର ମସଲା ମୁଁ ରଖିଛି। ସାମ୍ବର ମସଲାଟା ଖଟାରେ ପକାଇଲେ ବହୁତ ଟେଷ୍ଟ ଲାଗେ, ସାମ୍ବର ଅଂଶ ବାସ୍ନାଟା ଆସେ। ଦେଖନ୍ତୁ, ମୁଁ ପକାଇ ଦେଇଛି, ମସଲା ପକାଇଦେଲି। ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ବହୁତ ସୁନ୍ଦର ମଧ୍ୟ ଦିଶୁଛି। ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ବେଶୀ କିଛି ବି ଖର୍ଚ୍ଚ ନାହିଁ। ଆମେ ଘରେ ଯାହା କିଛି ୟୁଜ୍ କରୁଛେ, ସେଇଥିରେ ଆମର ହେଇଯାଉଛି। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖିବା। ଦେଖନ୍ତୁ।